ନମସ୍କାର ଦର୍ଶକ ବନ୍ଧୁ, ସନ୍ଧ୍ୟାର 5ଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia channel. ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏଣିକି ଘରେ ଘରେ ପହଞ୍ଚିବ ରାସନ। ସରକାର ଆରମ୍ଭ କଲେ ଘର ଘର ରାସନ ଯୋଜନା। ଏଣିକି ହାତ ପାହାନ୍ତାରେ ମିଳିବ ରାସନ। ସରକାରଙ୍କ ନୂଆ ଯୋଜନାରୁ ଲୋକେ ହେବେ ଉପକୃତ। ଏଣିକି ଘରେ ଘରେ ପହଞ୍ଚିବ ରାସନ। ଲୋକଙ୍କ ହାତ ପାହାନ୍ତାରେ ମିଳିବ ମାଗଣା ରାସନ। ସରକାର ଆରମ୍ଭ କଲେ ନୂଆ ଯୋଜନା, ଯାହାଦ୍ୱାରା ଅନେକ ସାଧାରଣ ଲୋକ ଉପକୃତ ହେବେ। ସରକାରଙ୍କ ନୂଆ ଯୋଜନା ଅନୁସାରେ ସାଧାରଣ ଲୋକଙ୍କୁ ଅଟା ପ୍ୟାକ୍ କରି ଦିଆଯିବ। ପ୍ରତି ଘର ଘର ଲୋକଙ୍କୁ ରାସନ ଯୋଗାଇ ଦେବେ ସରକାର। ସରକାରଙ୍କ ଏହି ପଦକ୍ଷେପ ଲୋକଙ୍କୁ ଅନେକ ସୁବିଧା ମିଳିବ। ଆମ୍ ଆଦମୀ ପାର୍ଟିର ନ୍ୟାସନାଲ କନଭେନର ଅରବିନ୍ଦ କେଜରିୱାଲ ଓ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ସହ ଦ୍ୱାରରୁ ଦ୍ୱାର ରାସନ ପଦକ୍ଷେପ ବିତରଣ ଆରମ୍ଭ କରିଥିଲେ। ଏହି ଯୋଜନା ଦିଲ୍ଲୀରେ କାର୍ଯ୍ୟକାରୀ ହୋଇପାରିନଥିଲା ଓ ବହୁ ବିବାଦରେ ଥିଲା। କେଜରିୱାଲ କହିଛନ୍ତି ଯେ ଗତ 75 ବର୍ଷ ଧରି ସରକାର ଗରିବ ଲୋକଙ୍କୁ ରାସନ ପଠାଉଛନ୍ତି, କିନ୍ତୁ ଏହି ରାସନ ସେମାନଙ୍କ ନିକଟରେ ପହଞ୍ଚୁନାହିଁ। ନମ୍ବର 2, କୃଷକଙ୍କ ପାଇଁ ଖୁସି ଖବର। ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା 2019ରୁ ପ୍ରଯୁକ୍ତ ହୋଇଛି। ପ୍ରତିବର୍ଷ 2000 ଟଙ୍କା ଲେଖାଏଁ 3ଟି କିସ୍ତିରେ କୃଷକଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା ହୋଇଥାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 15ତମ କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା କରାଯାଇଛି। ଖୁବ୍ ଶୀଘ୍ର 16ତମ କିସ୍ତି ଟଙ୍କା ମଧ୍ୟ ଆକାଉଣ୍ଟରେ ଜମା ହେବ। ତେବେ ଏହାରି ଭିତରେ କେନ୍ଦ୍ର ସରକାର ଜାଣିବାକୁ ପାଉଛନ୍ତି ଯେ ଅଧିକାଂଶ ହିତାଧିକାରୀ ଅଯୋଗ୍ୟ ଏବଂ eKYC ଆଣିଛନ୍ତି। କେନ୍ଦ୍ର ସରକାର ସର୍ବଦା କହୁଛନ୍ତି ଯେ କେବଳ ସେହି କୃଷକମାନେ ଯେଉଁମାନେ eKYC କରିଛନ୍ତି ସେମାନେ ପିଏମ୍ କିଷାନ ସହାୟତା ପାଇବେ, ନଚେତ୍ ସେମାନେ ଟଙ୍କା ପାଇବେ ନାହିଁ। ତଥାପି ଅନେକ କୃଷକ eKYC ପ୍ରକ୍ରିୟା ଶେଷ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଅଧିକାରୀମାନେ ଚାହୁଁଛନ୍ତି ଯେ ସମସ୍ତ ଚାଷୀ eKYC କରନ୍ତୁ, କିନ୍ତୁ ଅନେକ ଲୋକ ଏହା ବିଷୟରେ ଅବଗତ ନୁହନ୍ତି କିମ୍ବା ସେମାନେ eKYC କରିନାହାନ୍ତି। ନମ୍ବର 3, କେନ୍ଦୁପତ୍ର ତୋଳାଳିଙ୍କ ବୋନସକୁ ବୃଦ୍ଧି କଲେ ରାଜ୍ୟ ସରକାର। ବଢ଼ିଲା କେନ୍ଦୁପତ୍ର ତୋଳାଳିଙ୍କ ବୋନସ। ବୋନସକୁ 25%ରୁ 50%କୁ ବୃଦ୍ଧି କରାଗଲା। ଏଥିରେ ଉପକୃତ ହେବେ 8,50,000 ତୋଳାଳି। ଏଥିପାଇଁ 89 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କେନ୍ଦୁପତ୍ର ବନ୍ଧାଳି ଓ ସିଜନାଲ କର୍ମଚାରୀଙ୍କୁ ପ୍ରୋତ୍ସାହନ ରାଶିକୁ ମଧ୍ୟ ରାଜ୍ୟ ସରକାର ବଢ଼ାଇଛନ୍ତି। ଏହାକୁ ଦୁଇଗୁଣା ବୃଦ୍ଧି କରାଯାଇଛି। ସମ୍ବଲପୁର ଜିଲ୍ଲା ଚରମାଲଠାରେ ଆୟୋଜିତ କେନ୍ଦୁପତ୍ର କର୍ମଚାରୀ ସଂଘର ମହାସମାବେଶରେ ଏହା ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ। ନମ୍ବର 4, ହଷ୍ଟେଲରେ ଫାଶୀ ଲଗାଇ ମରିଥିବା ଅବସ୍ଥାରେ ଉଦ୍ଧାର ହେଲେ ପାର୍ଟିରୁ ଫେରିଥିବା କଲେଜ ଛାତ୍ରୀ। କଲେଜ ପରିସରରେ ଆୟୋଜିତ ଫେୟାରୱେଲ୍ ପାର୍ଟିରୁ ଫେରିଥିବା କିଛି ସମୟ ପରେ ଶନିବାର ରାତିରେ ତେଲେଙ୍ଗାନାର ସୂର୍ଯ୍ୟପେଟ ଅଞ୍ଚଳରେ ଥିବା ହଷ୍ଟେଲ ରୁମ୍ରେ ଜଣେ ଦ୍ୱିତୀୟ ବାର୍ଷିକ କଲେଜ ଛାତ୍ରୀ ଫାଶୀ ଲଗାଇ ମରିଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ନମ୍ବର 5, ସ୍ୱାମୀଙ୍କଠାରୁ ଅଲଗା ହେଲେ ଇଶା ଦେଓଲ। ଦୀର୍ଘ 11 ବର୍ଷର ବୈବାହିକ ଜୀବନ ପରେ ସ୍ୱାମୀ ଭରତ ତଖତାନୀଙ୍କଠାରୁ ଅଲଗା ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଇଶା ଦେଓଲ। ନିକଟରେ ଉଭୟ ଇଶା ଓ ଭରତ ଏକ ମିଳିତ ବିବୃତ୍ତି ଜାରି କରି ସେମାନେ ପାରସ୍ପରିକ ସହମତିରେ ଅଲଗା ହୋଇଛନ୍ତି ବୋଲି ଖବର ଦେଇଛନ୍ତି। ଆନୁଷ୍ଠାନିକ ଭାବେ ଅଲଗା ହେବା କଥା ସେମାନେ ବିଳମ୍ବରେ ଘୋଷଣା କଲେ ବି ବହୁତ ଆଗରୁ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବାର ଅନୁମାନ କରାଯାଉଥିଲା।